ଆଜି ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଏଠି ଆର ଭଦ୍ରକରେ ପରେଡ଼ ଆୟୋଜନ କରାଯାଇଛି। ଆଜିର ଦିନ ଆମେ ପୋଲିସ, ଭଦ୍ରକ ପୋଲିସ ତରଫରୁ ସମସ୍ତଙ୍କୁ ପବିତ୍ର ଉତ୍କଳ ଦିବସ और ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛାର ହାର୍ଦ୍ଦିକ ଅଭିନନ୍ଦନ ଆମେ ଜଣାଉଛି। ପୋଲିସର ପ୍ରତିଷ୍ଠା ଦିବସ, 87ତମ ପ୍ରତିଷ୍ଠା ଦିବସ ଏଇଟା ରହିଛନ୍ତି। ପୋଲିସର ଏଇଟା ଗୋଟେ ଦୀର୍ଘ ଜର୍ଣ୍ଣି ରହିଛି। ସେ ଜର୍ଣ୍ଣି ଭିତରେ ଓଡ଼ିଶା ପୋଲିସ ସବୁ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ଆଜିର ଦିନ ଆମେ ସମସ୍ତ ପୋଲିସ ବାହିନୀକୁ ଯେଉଁ ସନ୍ଦେଶ ଆମର ରହିଛି, ଯେଉଁ ବାର୍ତ୍ତା ଆମେ ଗ୍ରହଣ କରିଛି କି ଯେଉଁ ସୁନାମ ଆମେ ବିଗତ ବର୍ଷରେ ଯେଉଁ ଆମେ ଅର୍ଜନ କରିଛି, ସେ ସୁନାମକୁ ଆମେ ଜାରି ରଖିବା। ପୋଲିସ ବାହିନୀ ମୁଖ୍ୟତଃ ଲୋକଙ୍କର, ଜନସାଧାରଣଙ୍କର ସୁରକ୍ଷା ଦିଗରେ ମହତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ସେ ଜନସାଧାରଣଙ୍କର ସୁରକ୍ଷା ପ୍ରତି और କମଜୋର ବର୍ଗଙ୍କର ସୁରକ୍ଷା ପ୍ରତି ସମ୍ବେଦନଶୀଳ ହେବା ପାଇଁ ଆଜି ଆମେ ନିଷ୍ପତ୍ତି ନେଉଛି। और भी ज़्यादा ସମ୍ବେଦନଶୀଳ ଆମେ ହେବା। ଆଜିର ଦିନ ଆମେ ଆମର ବୀର ଯବାନମାନେ ଯେଉଁମାନେ ନିଜର କର୍ତ୍ତବ୍ୟ ବେଳେ ପ୍ରାଣ ହରାଇଛନ୍ତି, ସେମାନଙ୍କୁ ବି ମଧ୍ୟ ଆମେ ମନେ ପକାଉଛି, ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛି। ସେମାନଙ୍କ ଠାରୁ ଆମେ ପ୍ରେରଣା ନେଉଛି କି ଯେଉଁ ଡେଡିକେସନ୍ ସାଙ୍ଗରେ ସେମାନେ କାମ କରିଛନ୍ତି, ସେଇ ଡେଡିକେସନ୍ ସାଙ୍ଗରେ ଆମେ କାମ କରିବା ଆଉ ଓଡ଼ିଶା ପୋଲିସର और भी ज़्यादा ସୁନାମ କରିବା। 87ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀ, ପୋଲିସ ଅଫିସର୍ସ, ପୋଲିସ ପର୍ସନାଲ, ସାମ୍ବାଦିକ ବନ୍ଧୁଗଣ, ଆଜିର ପରେଡରେ ସାମିଲ ହୋଇଥିବା ସମସ୍ତ ପୋଲିସ ବୃନ୍ଦ, ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜିର ପବିତ୍ର ଉତ୍କଳ ଦିବସ और 87ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ଆଜିର ଦିନ ଆମମାନଙ୍କର ପାଇଁ ଗୋଟେ ଗୌରବର ଦିନ। ଆଜିର ଦିନ 87 ବର୍ଷ ପୂର୍ବ 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସାଙ୍ଗେ ସାଙ୍ଗେ।